ଏକ ଘଣ୍ଟାରୁ କମ୍ ସମୟ ପାଇଁ ବର୍ଷା ହେଲା, କିନ୍ତୁ କଟକ ସହର ଜୀବନଯାତ୍ରାକୁ ଏକ ପ୍ରକାର ବେହାଲ କରିଦେଇଛି କାଳବୈଶାଖୀ ଜନିତ ବର୍ଷା। ରିଙ୍ଗ ରୋଡ୍ର ଅଧା ଅଞ୍ଚଳ ଜଳମଗ୍ନ। ବାଦାମବାଡ଼ି ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ଲହଡ଼ି ଭାଙ୍ଗୁଥିଲା। ପୁଣି ସହର ଭିତରେ ଥିବା ଅନେକ ତଳିଆ ଅଞ୍ଚଳର ପାଣି ପଶିଛି। କିଛି ସ୍ଥାନରେ ତ ବସ୍ତି ବାସିନ୍ଦାମାନେ ଖୁବ୍ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଆଉ କେଉଁଠି ଗଛର ଡାଳ ଭାଙ୍ଗିଯିବାରୁ ଗମନାଗମନ ପ୍ରଭାବିତ ହୋଇଛି।
କଟକ ସହରକୁ ଘେରି ରହିଥିବା ରିଙ୍ଗ ରୋଡ୍ର ଅବସ୍ଥା କିଛି ଏଇଭଳି ଥିଲା। ମଧ୍ୟାହ୍ନରେ ଆସିଥିବା କାଳବୈଶାଖୀ ଜନିତ ବର୍ଷାର ଇଏ ହେଉଛି ପ୍ରଭାବ। ବର୍ଷା ପବନ ସାଙ୍ଗକୁ ଆକାଶରୁ କୁଆପଥର ବି ଖସିଛି। ନୂଆପଡ଼ା, ତିନିଘରିଆ, ଚାଉଳିଆଗଞ୍ଜ ଭଳି ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। କିନ୍ତୁ ରିଙ୍ଗ ରୋଡ୍ର ଅବସ୍ଥା ଦେଖିଲେ ଲାଗୁଛି ସତେ ଯେମିତି କଟକ ସହର ଉପରେ ଲଗାଣ ବର୍ଷା ହୋଇଛି। ମାତ୍ର ଏକ ଘଣ୍ଟାରୁ କମ୍ ସମୟର ବର୍ଷା କଟକ ସହର ଅର୍ଦ୍ଧାଧିକ ଅଞ୍ଚଳକୁ କିଛି ଘଣ୍ଟା ପାଇଁ ଜଳମଗ୍ନ କରିଦେଇଥିଲା।
ଏଇ ଯେଉଁ ପିଚୁଟା ତିଆରି ହେଲା, ସେଇଠି କିନ୍ତୁ ନଳାଟା ଏଠି କିନ୍ତୁ ଅଛି ଗୋଟେ, ସେଇଟା ରାସ୍ତାଟା ଇଏ ବନ୍ଦ ହେଇଯାଇଛି, ପାଣିଟା କୁଆଡ଼େ ପାସ୍ ହେଇପାରୁନି। ଆଉ ଏଇଠି ଇଏ ହେଉଛି, ଆଉ କ'ଣ ଏମିତି ତ 5-7 ବର୍ଷ ହେଲା ଏମିତି ଚାଲିଛି। ନାଇଁ ନାଇଁ।
ରିଙ୍ଗ ରୋଡ୍ର ମାତାମଠ ନିକଟରେ ଦୁଇଟି ସ୍ଥାନ ଖୁବ୍ ପ୍ରଭାବିତ ହୋଇଛି, କାରଣ ପ୍ରବଳ ପବନ ପାଇଁ ଡାଳ ଭାଙ୍ଗିଛି। କିଛି ଅଞ୍ଚଳରେ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଛି। ତେବେ ବସ୍ତି ଅଞ୍ଚଳରେ ପାଣି ପଶିବା ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହୋଇଛନ୍ତି। ବାଦାମବାଡ଼ି ବସ୍ଷ୍ଟାଣ୍ଡ ସାମ୍ନା ରାସ୍ତାରେ ଲହଡ଼ି ଭାଙ୍ଗୁଥିଲା ବର୍ଷା ପାଣି, ଫଳରେ ସମସ୍ୟା ଭୋଗିଛନ୍ତି ଯାତ୍ରୀ। ତେବେ ରିଙ୍ଗ ରୋଡ୍ରେ ପାଣି ଜମିବା ପ୍ରକୃତିର ଖେଳ ବୋଲି କୁହାଯାଇପାରିବ ନାହିଁ, ବରଂ ଏହା ହେଉଛି ମଣିଷକୃତ। ଗତ ହକି ବିଶ୍ୱକପ୍ ଉଦ୍ଘାଟନୀ ପର୍ବ ବେଳେ ଏହି ରାସ୍ତାର ନବୀକରଣ ହୋଇଥିଲା, କିନ୍ତୁ ନିର୍ମାଣ ବିଭାଗ ଜଳ ନିଷ୍କାସନ କଥା କିପରି ଭୁଲିଗଲା ତାହା ବୁଝା ପଡ଼ିଲାନି।
ବାଟ ଥିଲା, ସେ ବୁଜା ହେଇଯାଇଛି ଆଜ୍ଞା, ବୁଜା ହେଇଯାଇଛି, ଏଠି ପାଣି ଯାଇପାରୁନି। ଆଉ
କେତେ ସମୟ ବର୍ଷା ହେଲା?
ଏ ଘଣ୍ଟାଟେ କରି ବର୍ଷା ହେଲାଣି।
ଘଣ୍ଟା ବର୍ଷାରେ ଏ ଅବସ୍ଥା?
ହଁ ଆଜ୍ଞା, ହଁ।
ଯଦି ଅଧିକା ହବ?
ଅଧିକ ହବ ତ ପାଣି ଇଆଡ଼େ ଢିଲେଇବ, ପାଣି ଅଧିକ ହବ, ଗାଡ଼ି ମଟର ଯାଇପାରିବନି। ହଁ ଆଜ୍ଞା।
ଏମିତି କେତେ ବର୍ଷ ହେଲା ହେଲାଣି?
ଏମିତି ଖେଳାଳି ଯେଉଁଦିନଠୁ ଆସିଲେ ସେଇଦିନଠୁ ଏମିତି ହେଇଛି।
ହକି ବିଶ୍ୱକପ୍ର ସଫଳ ଆୟୋଜନ କରି ବିଶ୍ୱ ସମୁଦାୟଙ୍କର ଦୃଷ୍ଟି ଆକର୍ଷଣ କଲା ଓଡ଼ିଶା, କିନ୍ତୁ ଦୁର୍ଭାଗ୍ୟ ପ୍ରଶାସନ ଜରିଆରେ ଯେଉଁ ବିପୁଳ ଅର୍ଥରାଶି ଖର୍ଚ୍ଚ ହେଲା ସହର ନବୀକରଣ ପାଇଁ, ତାର ପରିଣାମ ହେଉଛି ଯେ ମାତ୍ର କେଇ ସମୟର ବର୍ଷାରେ କଟକ ସହରର ରିଙ୍ଗ ରୋଡ୍ ଯେମିତି କୃତ୍ରିମ ହ୍ରଦରେ ପରିଣତ ହୋଇଯାଇଛି। ବିଡ଼ମ୍ବନା ହେଉଛି, ମାତ୍ର କିଛି ମାସ ତଳେ ଏହି ରିଙ୍ଗ ରୋଡ୍ର ନବୀକରଣ ଲାଗି ଖର୍ଚ୍ଚ ହୋଇଥିଲା ପ୍ରାୟ 20 କୋଟି ଟଙ୍କା। ଏବେ ବୁଝାପଡ଼ୁନି ଏ ଅର୍ଥରାଶିକୁ କେଉଁ ଢଙ୍ଗରେ ବିନିଯୋଗ କରାଗଲା। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।